Welcome to ମୋ ସାଥୀ। ମୋ ସାଥୀ ପ୍ରସ୍ତୁତ କରିଥିବା ସ୍ୱାଧ୍ୟାୟ ସିରିଜର ନେକ୍ସଟ ଏପିସୋଡକୁ ଆମେ ଆଜି ଯିବା, ଯେଉଁଥିରେ ଆମେ ଆଜି ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟର ଚିଲିକାରେ ସାୟନ୍ତନର ଦୃଶ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟର ଲେଖକ ହେଉଛନ୍ତି କବିବର ରାଧାନାଥ ରାୟ। ରାଧାନାଥ ରାୟ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି, ଯୋଉଟା କି ଆଜି ଆମେ ଆଲୋଚନା ଏଠି କରିବା। ଫାର୍ଷ୍ଟ ଆମେ ଦେଖିବା କବି ପରିଚୟ। କବି ପରିଚୟ କଣ ନା, କବି କୋଉଠି ଜନ୍ମଗ୍ରହଣ କରିଥିଲେ, ସେ କଣ କଣ ରଚନା କରିଥିଲେ, ଏଇ ସବୁ ଉପରେ ଆଜି ଆମେ ଆଲୋଚନା କରିବା। ଓଡ଼ିଶା ସାହିତ୍ୟର ଆଧୁନିକ ଯୁଗର କର୍ଣ୍ଣଧାର କବିବର ରାଧାନାଥ ରାୟ ଓଡ଼ିଶା ସାହିତ୍ୟର ଆଧୁନିକ ଯୁଗର କର୍ଣ୍ଣଧାରା ଥିଲେ। କବିବର ରାଧାନାଥ ରାୟ ଥିଲେ ଜଣେ ଯୁଗସ୍ରଷ୍ଟା। ଓଡ଼ିଆ କାବ୍ୟଧାରାର କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିବର ରାଧାନାଥ ରାୟ ନିଜର କବିତ୍ୱ ବଳରେ ସେ ଓଡ଼ିଶାବାସୀଙ୍କୁ ଓଡ଼ିଆ ସାହିତ୍ୟ ପ୍ରତି ଆକର୍ଷିତ କରିପାରିଥିଲେ। ତାଙ୍କର ରଚିତ କାବ୍ୟ ସମୂହ ହେଉଛି, ସେ କଣ କଣ ରଚନା କରିଥିଲେ? ଚିଲିକା, ମହାପାତ୍ର, ଦରବାର, ଉଷା, ପାର୍ବତୀ, ନନ୍ଦିକେଶ୍ୱରୀ ଓ ଚନ୍ଦ୍ରଭାଗା ଇତ୍ୟାଦି। ଚିଲିକାରେ ସାୟନ୍ତନ ଦୃଶ୍ୟ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆନିତ। କେଉଁଠି ଆନିତ? ଚିଲିକାରେ ସାୟନ୍ତନ ଦୃଶ୍ୟଟି ଚିଲିକା ଖଣ୍ଡକାବ୍ୟରୁ ଆନିତ ଅଟେ। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି କାବ୍ୟରେ ପ୍ରକାଶ କରାଯାଇଅଛି। ଏବେ ଆମେ ଯିବା କବିତାର ସାର କଥା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା କାବ୍ୟର ଅଂଶ ବିଶେଷ। କଣ ନା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା କାବ୍ୟରୁ ଅଂଶ ବିଶେଷ ଅଟେ। ଏହା ନଟବାଣୀ ବୃତ୍ତରେ ରଚିତ କାବ୍ୟକୃତି। ଏହା କେଉଁ ବୃତ୍ତରେ ରଚିତ କାବ୍ୟକୃତି? ନଟବାଣୀ। ପବିତ୍ର ଭୂମି ଉତ୍କଳର ଶୋଭାବର୍ଦ୍ଧକ ଚିଲିକା ହ୍ରଦ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀଙ୍କ ମୁଖରେ ଆହାର ଯୋଗାଇ ମଧ୍ୟ ତା ଅମାପ ଭଣ୍ଡାରରୁ ତିଳେ ମାତ୍ର କ୍ଷୟ ହୁଏ ନାହିଁ। ସେ କଣ କରେ ନା, ଚିଲିକା ହ୍ରଦ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ମାନଙ୍କୁ ଆହାର ଯୋଗାଇଥାଏ, ଆଉ ତାର ଯୋଉ ଅମାପ ଭଣ୍ଡାର ତିଳେ ମାତ୍ର କ୍ଷୟ ହୁଏ ନାହିଁ, କେବେ ବି ମଧ୍ୟ ସରେ ନାହିଁ। ଚିଲିକାର ପୂର୍ବ ଦିଗରେ ବଙ୍ଗୋପସାଗର ସହ ଜଡ଼ିତ ମୁହାଣଟି ମାଛମାନଙ୍କର ସ୍ଥଳୀ। ପଶ୍ଚିମ ଦିଗରେ ଭାଲେରୀ ଓ ଦୀପମୁଣ୍ଡିଆ। ଭାଲେରୀ ଗୋଟେ ପାହାଡ଼ ବା ପର୍ବତର ନାମ। ଭାଲେରୀ ପାହାଡ଼ ଉହାଡ଼ରେ ସୂର୍ଯ୍ୟାସ୍ତ ସମୟରେ ପଶ୍ଚିମ ଆକାଶ ଲୋହିତ ବର୍ଣ୍ଣ ଧାରଣ କରିଥାଏ ଏବଂ ଦୀପମୁଣ୍ଡିଆରେ ଯେଉଁ ଦୀପ ସମୂହ ଜଳି ଉଠେ ତାହା ନାବିକମାନଙ୍କ ପାଇଁ ବତୀଘର ସଦୃଶ ହୋଇଥାଏ। କଣ ହୋଇଥାଏ ନା, ଯେତେବେଳେ ଭାଲେରୀ ପାହାଡ଼ ଉହାଡ଼ରେ ସୂର୍ଯ୍ୟାସ୍ତ ସମୟରେ, ସୂର୍ଯ୍ୟ ଯେତେବେଳେ ଅସ୍ତ ହଉଥିବା ଟାଇମରେ ସମୟରେ ପଶ୍ଚିମ ଆକାଶରେ ଲୋହିତ ବର୍ଣ୍ଣ ଧାରଣ କରିଥାଏ ଏବଂ ଦୀପ ମୁଣ୍ଡିଆରେ ଯେଉଁ ଦୀପ ସମୂହ ଜଳି ଉଠେ, ତାହା ନାବିକମାନଙ୍କୁ ବତୀଘର ସଦୃଶ ହୋଇଥାଏ। ଏବେ ଆମେ ଯିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ, ଆମେ ଡିସ୍କସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଏଇ ସବୁ କ୍ୱେଶ୍ଚିନ୍। ଭଲସେ ମନ ଦେଇକି ଶୁଣ ଆଉ ମନ ଦେଇକି ବି ପଢିବ, ଯେହେତୁ ଆଗକୁ 10th board ବି ଆସୁଛି। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଏହି କବିତାରେ କବି କେଉଁ ସମୟରେ ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଏହି କବିତାରେ କବି ଚିଲିକାର ସାୟନ୍ତନ ବା ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ସାୟନ୍ତନର ଅର୍ଥ କଣ? ସନ୍ଧ୍ୟା। ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 2, କବିତାରେ ସୂଚିତ କେଉଁ ଭକ୍ତିର ମୀନଜୀବୀ ମାନଙ୍କର ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣା ପଡୁଅଛି? କବିତାରେ ସୂଚିତ ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିରୁ ମୀନଜୀବ ମାନଙ୍କର ମନରେ ଭାବାନ୍ତର ସୃଷ୍ଟି ହେଉଛି ବୋଲି ଜଣା ପଡୁଛି। ଆଉ ଥରେ ମନ ଦେଇକି ଏଇ କ୍ୱେଶ୍ଚିନ୍ଟା ଶୁଣ। କଣ ନା, କବିତାରେ ସୂଚିତ କେଉଁ ଭକ୍ତିର ମୀନଜୀବୀ ମାନଙ୍କର ମନରେ ଭାବାନ୍ତର ସୃଷ୍ଟି ହେଉଛି ବୋଲି ଜଣା ପଡୁଛି? କବିତାରେ ସୂଚିତ ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିରୁ ମୀନଜୀବୀ ମାନଙ୍କର ମନରେ ଭାବାନ୍ତର ସୃଷ୍ଟି ହେଉଛି ବୋଲି ଜଣା ପଡୁଛି। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଜ୍ୟୋତ୍ସ୍ନାରେ ଆଚ୍ଛାଦିତ ଧରିତ୍ରୀକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 4, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପଭୂଷିତ ଚନ୍ଦ୍ରଚୂଡ଼ ବା ପ୍ରଭୁ ଶିବଙ୍କ ରୂପ ସହ ତୁଳନା କରାଯାଇଛି। କଣ ନା, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟ, ବଣର ଦୃଶ୍ୟ ଏବଂ ସର୍ପଭୂଷିତ ଚନ୍ଦ୍ରଚୂଡ଼ ବା ପ୍ରଭୁ ଶିବଙ୍କର ରୂପ ସହିତ ତୁଳନା କରାଯାଇଅଛି। କ୍ୱେଶ୍ଚିନ୍ ନମ୍ବର 5, ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛନ୍ତି ତାହା ବର୍ଣ୍ଣନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ପୁରା ମନ ଦେଇକି ଶୁଣ ଆଉ ପଢ, ଏକ୍ଜାମରେ ବି ଆସିବ। ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର। ଓଡ଼ିଆ ସାହିତ୍ୟର କବିବର ରାଧାନାଥ ରାୟ ଜଣେ ଅନନ୍ୟ ପ୍ରତିଭା। ତାଙ୍କ ରଚିତ ଏହି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ପାଠକ ମହଲରେ ବେଶ ଆଦୃତ ହୋଇଛି। ଏହି କବିତାରେ କବି ଚିଲିକା ହ୍ରଦର ସୌନ୍ଦର୍ଯ୍ୟ ଓ ରୂପରାଜି ବର୍ଣ୍ଣନା କରିଛନ୍ତି। ଚିଲିକାର ଲହରୀ ମାଳରେ ଦୋଳାୟିତ ପାଲଟଣା ଡଙ୍ଗା, ମତ୍ସ୍ୟଜୀବୀ ମାନଙ୍କର ସଙ୍ଗୀତର ମୂର୍ଚ୍ଛନା ଚତୁର୍ଦିଗକୁ ପ୍ରସାରିତ ହୁଏ। କବି କଣ କଣ ବର୍ଣ୍ଣନା କରିଛନ୍ତି? ଚିଲିକାର ଲହରୀ ମାଳରେ ଦୋଳାୟିତ ପାଲଟଣା ଡଙ୍ଗା, ମତ୍ସ୍ୟଜୀବୀ ମାନଙ୍କର ସଙ୍ଗୀତର ମୂର୍ଚ୍ଛନା ଯୋଉ ଚତୁର୍ଦିଗକୁ ପ୍ରସାରିତ ହଉଛି ଏବଂ ପାହାଡ଼ ଝରଣାର ଝରଝର ନାଦି, ଝିଙ୍କାରର ଝିଁ ଝିଁ ଶବ୍ଦ ଆଦି ଶବ୍ଦ ନାବିକମାନଙ୍କ ମନରେ ପୂରକ ରହି ହେଉଛି। ସନ୍ଧ୍ୟାର ଆଗମନ ହେଲେ ପଶ୍ଚିମ ଆକାଶରେ ସନ୍ଧ୍ୟା ତାରା ଦିଶେ। ସନ୍ଧ୍ୟାର ଆଗମନ, ଯେତେବେଳେ ସନ୍ଧ୍ୟା ହୋଇ ହୋଇ ଆସୁଛି, ପଶ୍ଚିମ ଆକାଶରେ ସନ୍ଧ୍ୟା ତାରା ଦିଶେ, ତାରା ସବୁ ଦେଖାଯାଉଅଛି। ଦୀପ ମୁଣ୍ଡିଆରେ ଦୀପ ଜଳେ। ଦୀପ ମୁଣ୍ଡିଆରେ କଣ ହୁଏ? ଦୀପ ଜଳେ ଏହା ଦେଖି ମତ୍ସ୍ୟଜୀବୀମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ଦେଖି ମତ୍ସ୍ୟଜୀବୀମାନେ ଜାଣିପାରନ୍ତି କି ସେମାନଙ୍କର ସମୟ ହୋଇଗଲାଣି, ସେମାନେ ଏବେ ଘରକୁ ଫେରିଯିବା ଉଚିତ ହବ। କବିଙ୍କ ଭାଷାରେ, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶୀର୍ଥିନୀ ପ୍ରଭାବ ପ୍ରଚାର। କବିଙ୍କ ଭାଷାରେ କହିବାକୁ ଗଲେ କଣ ନା, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶୀର୍ଥିନୀ ପ୍ରଭାବ ପ୍ରଚାର। ଜ୍ୟୋତ୍ସ୍ନା ସ୍ନାତ ରଜନୀ, ରଜରେ ଆସ୍ତରଣ, ପାଲଟଣା ଡଙ୍ଗା ସମୁଦ୍ର କୂଳରେ ରହି ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ। ଚିଲିକାକୁ ଚିଲିକା ଦେଖିବାକୁ ସେମିତିରେ ସୁନ୍ଦର, କିନ୍ତୁ ଯୋଉ ଜ୍ୟୋତ୍ସ୍ନା ସ୍ନାତ ରଜନୀ, ରଜରେ ଆସ୍ତରଣ ପାଲଟଣା ଡଙ୍ଗା ସମୁଦ୍ର କୂଳରେ ରହିକି ଆହୁରି ସୌନ୍ଦର୍ଯ୍ୟକୁ ବଢେଇ ଦଉଛି। କୋଳାହଳ କ୍ରମେ କମି ଯାଇଥିବା ଚିଲିକାରେ ସୃଷ୍ଟି ହୁଏ ଏକ ଶାନ୍ତ ଓ ସୁନ୍ଦର ବାତାବରଣ। ସେଇ ଟାଇମରେ କଣ ହୁଏ ନା, ଚିଲିକାରେ ଏକ ଶାନ୍ତ ଧୀର ସ୍ଥିର ବାତାବରଣ ସୃଷ୍ଟି ହୋଇଥାଏ। ମତ୍ସ୍ୟଜୀବୀ ମାନଙ୍କ ଦୈନିକ କାର୍ଯ୍ୟ, ନାବିକମାନଙ୍କ ସଙ୍ଗୀତ ଗାନ, ପୂର୍ବାକାଶରେ ସୂର୍ଯ୍ୟୋଦୟ, ପଶ୍ଚିମାକାଶରେ ସନ୍ଧ୍ୟା ତାରା, ଚିଲିକାର ସକାଳ ଓ ସନ୍ଧ୍ୟାର ସମ୍ମିଶ୍ରଣ ଦୃଶ୍ୟ ଏବଂ ଶାନ୍ତି ଦେବୀଙ୍କ ଆଗମନ ଆଦି ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି। ବାସ୍ତବିକ କବିଙ୍କ ବର୍ଣ୍ଣନା ହୃଦୟସ୍ପର୍ଶୀ। କଣ ନା, ଯୋଉ ମତ୍ସ୍ୟଜୀବୀ ମାନଙ୍କ ଦୈନିକ କାର୍ଯ୍ୟ, ସେମାନେ ଦିନ ରାତି ଯୋଉ କାମ କରନ୍ତି, ନାବିକ ମାନଙ୍କର ସଙ୍ଗୀତ ଗାନ, ପୂର୍ବାକାଶରେ ସୂର୍ଯ୍ୟୋଦୟ, ସୂର୍ଯ୍ୟ ଯେତେବେଳେ ଉଦୟ ହୋଇଥାଏ, ପଶ୍ଚିମାକାଶରେ ସନ୍ଧ୍ୟା ତାରା, ଯେତେବେଳେ ସନ୍ଧ୍ୟା ଟାଇମରେ ଆକାଶରେ ତାରାମାନେ ଦେଖାଯାଆନ୍ତି, ଚିଲିକାର ସକାଳ, ଯେତେବେଳେ ଚିଲିକା ଯେତେବେଳେ ସକାଳ ହୁଏ ଓ ସନ୍ଧ୍ୟାର ସମ୍ମିଶ୍ରଣ ଦୃଶ୍ୟ ଏବଂ ଶାନ୍ତି ଦେବୀଙ୍କ ଆଗମନ, ଯେତେବେଳେ ଶାନ୍ତ ଚହଳ ପଡ଼ିଯାଏ, ସେତେବେଳେ କବିଙ୍କ ମାନସରେ ଉଦ୍ଭାସିତ ହୋଇଥାଏ। ତାହା ବାସ୍ତବିକ କବିଙ୍କ ବର୍ଣ୍ଣନା ହୃଦୟ ସ୍ପର୍ଶୀ। ଏହି ସବୁ ଜିନିଷ କଣ ନା ଆମ ହୃଦୟକୁ ସ୍ପର୍ଶ କରେ ବୋଲି କବି କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 6, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଶିଖାର ଉଠିବା ପଡ଼ିବା ସହିତ ଜଣେ ଦୁଃଖରେ ପ୍ରପୀଡ଼ିତ ମଣିଷର ଆଶାର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 7, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ହ୍ରଦ ମଧ୍ୟ ଭାଗରେ ବନରାଜି ଓ ନାସି ଇତ୍ୟାଦିଙ୍କର ପ୍ରତିବିମ୍ବ ଶୋଭା ପାଉଛି। ହ୍ରଦ ମଧ୍ୟରେ ମଝିରେ ଯେଉଁ ସବୁ ଅଛି, ଦ୍ୱୀପ ଅଛି, ବନରାଜି ଅଛି ଓ ନାସି ଇତ୍ୟାଦି ମାନଙ୍କର ପ୍ରତିବିମ୍ବ ସବୁ ଦେଖାଯାଏ। ଏବେ ଆମେ ଯିବା, ଆମେ କଣ ଶିଖିଲେ? କିଏ କହିପାରିବ କି ଆମେ ଏଇ ପାଠରୁ କଣ ଶିଖିଲେ? ଦୃଶ୍ୟ ବର୍ଣ୍ଣନା କଲେ ଚିଲିକାର, ବଟ୍ ଆମେ କଣ ଶିଖିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆମେ କଣ ଶିଖିଲେ? ଓକେ, ଠିକ ଅଛି, ଆମେ ଯିବା ଆଗକୁ। ଚିଲିକା ଗୋଟେ ହ୍ରଦ ହୋଇ ମଧ୍ୟ ଲକ୍ଷ ଲକ୍ଷ ମତ୍ସ୍ୟଜୀବୀଙ୍କ ମୁଖରେ ଆହାର ସବୁଦିନ ପାଇଁ ଯୋଗେଇଥାଏ। ଚିଲିକା ଗୋଟେ ହ୍ରଦ ହୋଇକି ମଧ୍ୟ ସେ କଣ କରୁଛି ନା ଲକ୍ଷ ଲକ୍ଷ ମତ୍ସ୍ୟଜୀବୀଙ୍କ ମୁହଁରେ ଆହାର ସବୁଦିନ ପାଇଁ ଯୋଗେଇଥାଏ ଏବଂ ଅମାପ ଭଣ୍ଡାରରୁ କେବେ କ୍ଷୟ ହେବାକୁ ଦିଏ ନାହିଁ। ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ମାନେ ଆସିକି ସେଠି ମାଛ ନେଇକି ଧରିକି ଯାଆନ୍ତି, ଫିର ବି କେବେ ମାଛ ସେଠି ସରେ ନାହିଁ। ସରେ କି? କେବେ ବି ସରେନି। ସୂର୍ଯ୍ୟ ମଧ୍ୟ ଦୀପ ଭଳି ଜଳି ଉଠି ନାବିକମାନଙ୍କ ପାଇଁ ବତୀଘର ସଦୃଶ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ମଧ୍ୟ ଦୀପ ଭଳି ଜଳି ଉଠିଥାଏ, ସେତେବେଳେ ନାବିକମାନଙ୍କ ପାଇଁ ଗୋଟେ ବତୀଘର ସଦୃଶ ହୋଇଥାଏ। ମତ୍ସ୍ୟଜୀବୀମାନେ ଅକାତ ଅକାତ ପାଣିରେ ନିଜର ଜୀବନକୁ ବାଜି ଲଗାଇ ପରିବାର ବର୍ଗ ଓ ଛୁଆ ପିଲାଙ୍କ ଗୁଜୁରାଣ ମେଣ୍ଟେଇବା ପାଇଁ ଏବଂ ସେମାନଙ୍କ ଖୁସି ପାଇଁ ରାତି ଦିନ ସେମାନେ ପରିଶ୍ରମ କରନ୍ତି। କେବେ ସେମାନେ ନିଜ କଥା ଭାବନ୍ତିନି। ନିଜକୁ ଜୀବନକୁ ବାଜି ଲଗେଇକି ମଧ୍ୟ ନିଜର ପରିବାର ବର୍ଗ, ପିଲା ଛୁଆ ମାନଙ୍କ ପାଇଁ ସେମାନେ ଭାବନ୍ତି ଆଉ ପରିଶ୍ରମ କରିଚାଲନ୍ତି। ପିଲାମାନେ, ମୁଁ ଆଶା କରୁଛି ମୋ ସାଥୀ ନେଇ ଆସିଥିବା ସ୍ୱାଧ୍ୟାୟ ସିରିଜଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ସମସ୍ତେ ମନ ଦେଇକି ମୋ ସାଥିରେ ପଢ, ଆଗକୁ ବଢ। ରହୁଛି ପିଲାମାନେ, ପୁଣି ନେକ୍ସଟ ଏପିସୋଡରେ ଦେଖା ହବ।